କେମିତି କ'ଣ ଲାଗୁଛି ସବୁ?
Wow.
High friends, ମୁଁ ସାନୁଜ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଯାଇଛି ମାଷ୍ଟର କ୍ୟାଣ୍ଟିନରେ ଥିବା ରିଲାଏନ୍ସ ସ୍ମାର୍ଟର ସେକେଣ୍ଡ ଫ୍ଲୋରରେ ଫୁଡ୍ ଏକ୍ସପ୍ରେସ୍। ଫୁଡ୍ ଏକ୍ସପ୍ରେସ୍ର ଆମ୍ବିଏନ୍ସଟା ବହୁତ ହି ସୁନ୍ଦର ହେଇଛି। ତ ଟିକେ ଟିକେ ମ୍ୟୁଜିକ୍ ଚାଲିଛି। ଡେକୋରେସନଟା ବହୁତ ହି ବଢ଼ିଆ ହେଇଛି। ଯେଉଁ ବେଲୁନ ଗୁଡ଼ା ସବୁ ଟଙ୍ଗା ହେଇଛି, ସୁନ୍ଦର ଲାଗୁଛି। ତ ଏପଟେ ବାର୍ଥଡେ ବି ସେଲିବ୍ରେସନ୍ ପ୍ରୋଗ୍ରାମ ବି ଆରେଞ୍ଜମେଣ୍ଟ ହେଉଛି। ତ ଏମାନେ ପିଲାମାନେ ଏଠି ସେଲ୍ଫି ଫେଲ୍ଫି ନେଉଛନ୍ତି। ରେଷ୍ଟୁରାଣ୍ଟର ଡେକୋରେସନ ତ ବହୁତ ହି ବଢ଼ିଆ ସୁନ୍ଦର ଲାଗିଲା। ରେଷ୍ଟୁରାଣ୍ଟରେ ସବୁ ଭେରାଇଟିର ଖାଦ୍ୟ ଆଭେଲେବୁଲ୍ ଅଛି, ଇଣ୍ଡିଆନ୍, ଚାଇନିଜ୍, କୋରିଆନ୍, ଆମେରିକାନ୍। ତ ଆମେ ଦେଖିବା କ'ଣ ଗୋଟେ ଅର୍ଡ଼ର କରିବା।
Wow, so beautiful. Looking so gorgeous. Wow.
ତ ପ୍ରଥମେ ଆମେ ଫୁଡ଼୍ କୋର୍ଟରେ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦେଲୁ ମକଟେଲ୍ ଚାରିଟା, କାହିଁକିନା ଚାରିଜଣ ଥିଲୁ ନା, ତ ସେଇଥିପାଇଁ ମଜାମସ୍ତି କରିବା ପାଇଁ ଯେପର୍ଯ୍ୟନ୍ତ ଷ୍ଟାର୍ଟର ଆସୁଛି ସେପର୍ଯ୍ୟନ୍ତ ମକଟେଲରେ କାମ ଚଳେଇ ନେବା। ତ ସେଥିପାଇଁ ଆମେ ପ୍ରଥମେ ଅର୍ଡ଼ର କରିନେଲୁ ମୋଜିଟୋ, କୁଲ୍ ବେରି, କ୍ୟାନବେରୀ ଆଉ ଗୋଟେ ନର୍ମାଲ୍ କୋଲ୍ଡ ଡ୍ରିଙ୍କସ୍। ତ ଠିକ୍ ଅଛି, ସମସ୍ତେ ସମସ୍ତଙ୍କ ମନ ଇଚ୍ଛାରେ ନେଇଗଲେ। ଦେଖନ୍ତୁ, ଯାହା ମାନେ ପସନ୍ଦ ନୁହେଁ ଯାହାର ଯେଉଁଟା, ଏଇଟା ଲାଷ୍ଟକୁ ଛାଡ଼ିଦେଲେ ମୋ ପାଇଁ। ହଉ, ଠିକ୍ ଅଛି।
ଏଇଟା କୋକଟା ତ ଭାଇ ପସନ୍ଦ ଆଉ ପସନ୍ଦ ନାହିଁ।
ହଉ ଠିକ୍ ଅଛି, ଯେପର୍ଯ୍ୟନ୍ତ ଷ୍ଟାର୍ଟର ଆସୁଛି ସେପର୍ଯ୍ୟନ୍ତ ଆମେ ଏବେ ଏନ୍ଜୟ କରିବା।
ହେଲା ମୋର ଗୋଟେ।
ତ ଯେପର୍ଯ୍ୟନ୍ତ ଆମର ଷ୍ଟାର୍ଟର ଆସୁଛି ସେପର୍ଯ୍ୟନ୍ତ ଆମେ ମକଟେଲକୁ ଏନ୍ଜୟ କରୁଥିବା। ତ ଦେଖିବା କ'ଣ କେମିତି ଆସୁଛି ଷ୍ଟାର୍ଟର। ସବୁ ଖାଇ ପିଇ ସାରିଲା ପରେ ରିଭ୍ୟୁ ମିଳିବ। ତ ଏବେ କିଛି ବି ରିଭ୍ୟୁ ମିଳିବନି, ଆଶା କରନ୍ତୁନି। ଖାଲି ଆମ ଖାଇବା ପିଇବାଟା ଦେଖନ୍ତୁ, ହେଲା।
ଆପଣ ଚାହିଁଲେ ବି ଏଠି ବାର୍ଥଡେ ଆରେଞ୍ଜମେଣ୍ଟ କରିପାରିବେ। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆରେଞ୍ଜମେଣ୍ଟ ସେମାନେ କରି ଦେଇପାରିବେ।
ମକଟେଲ୍ ତ ଆମର ସରିଯାଇଛି। ତ ଦେଖିବା ଷ୍ଟାର୍ଟରଟା ବି ଟିକେ ଟେଷ୍ଟ କରିନେବା, କାହିଁକିନା ଫାର୍ଷ୍ଟ ଟାଇମ୍ ଆସିଛୁ ଏଠିକି, ଆସିନଥିଲୁ କେବେ। ତଳକୁ ଆସିଥିଲୁ ଦାଦାଙ୍କ ଦୋକାନକୁ, ତ ଦାଦା କହିଲେ ଉପରେ ଗୋଟେ ଭଲ ଫୁଡ଼୍ କୋର୍ଟ ଅଛି, ଫୁଡ଼୍ ଏକ୍ସପ୍ରେସ୍ ନା। ତ ମୁଁ କହିଲି ଚାଲ ଯିବା, ଦେଖିବା, ବୁଲି ବୁଲି ଆସିବା, କେମିତି କ'ଣ ଖାଇବା ଅଛି, କ'ଣ ସବୁକିଛି ଟେଷ୍ଟ କରିବା। ଆମେ ଯେମିତି ପ୍ରଥମେ ମକଟେଲ୍ ଅର୍ଡ଼ର କରିଥିଲୁ, ଠିକ୍ଠାକ୍ ଅଛି। ବାକି ଏବେ ଟିକେ ଷ୍ଟାର୍ଟର ଦେଖିବା, ତାପରେ ଯଦି ଷ୍ଟାର୍ଟର ଭଲ ଲାଗିଲା ତାପରେ ମେନ୍ କୋର୍ସକୁ ଯିବା। ନହେଲେ ଦାଦା ତମ କଥାରେ ଏଇଠୁ ତଳକୁ ସବୁ ପଇସା ତମେ ପେମେଣ୍ଟ କରିବ, ହେଲା। ଯଦି ଖାଇବା କିଛି ଖରାପ ହୁଏ, ଏଇ ଷ୍ଟାର୍ଟରରୁ ବନ୍ଦ, ଆଉ କେଉଁଠି ଯାଇ ଖାଇବା। ବାକି ପେମେଣ୍ଟ ସବୁ ଆଜି ତମର ନହେଲେ, ହେଲା। ରାଜି ତ? ଠିକ୍ ଅଛି, ଯେହେତୁ ତମେ ଏଠି ଖାଇଛ ତ ତମ ହିସାବରେ ଅର୍ଡ଼ର କର। ବେଶୀ ନୁହେଁ, ପ୍ରଥମେ ଦେଖିବା। ଆଜି ଥର୍ସଡେ ନା, ଆଜି ତ ଭେଜ୍, ତ ଦୁଇଟା ଭେଜ୍ର କ'ଣ ଷ୍ଟାର୍ଟର ଅର୍ଡ଼ର କର।
ଗୋଟେ ସେକେଣ୍ଡ।
ଆମେରିକାନ କର୍ନ ଗୋଟେ ନେଇ ଆସିବା।
ଆଚ୍ଛା।
ଆଉ ଗୋଟେ ଭେଜ୍ ମଞ୍ଚୁରିଆନ୍।
ନାଇଁ, ଭେଜ୍ ମଞ୍ଚୁରିଆନ୍ ଆଣିବାନି, ଭେଜ୍ ମଞ୍ଚୁରିଆନ୍ ଡ୍ରାଏଟା ଟିକେ ଡ୍ରାଏ କରି ଖାଇବା, ଭଲ ଲାଗୁନି ଆଜି। ପାଗଟା ବି ବହୁତ ବର୍ଷା ହେଉଛି ବାହାରେ, ତ ଡ୍ରାଏ କରିକି ଟିକେ ଖାଇବା। ଠିକ୍ ଅଛି।
ଓକେ।
ଦାଦାଙ୍କ ହିସାବରେ ଆଜି ଷ୍ଟାର୍ଟର ଅର୍ଡ଼ର ହେଉଛି। ଆଉ ଯଦି ଖରାପ ହେଲା ସବୁ ପେମେଣ୍ଟ ଦାଦାଙ୍କର। ଆମେ ଏଠୁ ଯିବା, ଏଠୁ ଯାଇ ଅଲଗା ଜାଗାରେ ଖାଇବା ଯଦି ଖାଇବା କିଛି ଖରାପ ହୁଏ। ତ ଫାଇନାଲି ଆମର ଫାଷ୍ଟ ମେନୁରେ ଆସିଗଲା ଷ୍ଟାର୍ଟର ଆମେରିକାନ କର୍ନ, ଆଉ ବାକି ଆସିଯାଇଛି ଦେଖନ୍ତୁ ଭେଜ୍ ମଞ୍ଚୁରିଆନ୍ ଡ୍ରାଏ। ତ ଭାଇ ଯାହା
ଏଇଟା ନୋ ଡାଉଟ୍ ତ ବେଷ୍ଟ, ମୋର ତ ବହୁତ ପସନ୍ଦ, ମାନେ ମୋର ଫେଭରାଇଟ୍ କହିଲେ ଚଳେ ଫୁଡ଼୍ କୋର୍ଟ। ମୁଁ ଫୁଡ଼୍ କୋର୍ଟ ଛଡ଼ା କେଉଁଠି ଖାଏ ନାହିଁ। ମାନେ ମୁଁ ଯେହେତୁ ମୋର ଏଇଠି ପାଖରେ ଘର ଅଛି, ତଳେ ଦୋକାନ ଅଛି, ମାନେ ଲଞ୍ଚ ଆୱାରରେ ମୁଁ ମ୍ୟାକ୍ସିମମ୍ ଫୁଡ଼୍ କୋର୍ଟରେ ଖାଇବା ପିଇବା କରେ। ଯେହେତୁ ତୁମେ ଆସିଛ ଆଜି, ତ ମୋର ମାଇଣ୍ଡ ସେଟଅପ୍ ଥିଲା ଯେ ଏଇଠି ତୁମକୁ ଖୁଆଇବି, ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଦେଖ ଲୁକ୍ସ କ'ଣ ଲାଗୁଛି, ତାପରେ ଖାଇଲା ପରେ ତୁମେ ଜାଣିବ।
ସବୁ ତ ଠିକ୍ଠାକ୍ ଲାଗୁଛି, ସ୍ମେଲ୍ ବି ବଢ଼ିଆ ହେଉଛି ଖାଇବାର। ତ ଭୋକ ହେଲାଣି, ଆଉ ଖାଇବା ଟେଷ୍ଟ ପରେ ଜଣାପଡ଼ିବ। ଏବେ ଷ୍ଟାର୍ଟରଟା ତ ଠିକ୍ ଅଛି, ଏବେ ଷ୍ଟାର୍ଟରଟାକୁ ଟିକେ ଟେଷ୍ଟ କରିନେବା। ତ ଫାଇନାଲି ଆମ ଷ୍ଟାର୍ଟର ଆସି ପହଞ୍ଚି ଯାଇଛି। ତ ଦେଖିବା, ଦାଦାଙ୍କ ହିସାବରେ ଅର୍ଡ଼ର କରିଥିଲି, ମୁଁ ଫାଷ୍ଟ ଟେଷ୍ଟ କରିବି ଭେଜ୍ ମଞ୍ଚୁରିଆନ୍ ଡ୍ରାଏ, କ'ଣ କେମିତି ଟେଷ୍ଟ ଅଛି।
କ'ଣ ଦାଦା, ଏଇଆ ଖାଇବାକୁ ଡାକିଥିଲ? ବହୁତ ବଢ଼ିଆ ଅଛି ଟେଷ୍ଟ, କିଛି ଖରାପ ନାହିଁ, ମସ୍ତ ଲାଗିଲା। ଫ୍ଲେଭରଟା ବି ମସ୍ତ ଲାଗୁଛି, ହାଲକା ଗାର୍ଲିକ୍ ଫ୍ଲେଭର ଆସୁଛି, ହାଲକା ସ୍ମୋକି ଫ୍ଲେଭର, ଯେଉଁଟାକି ଆହୁରି ବଢ଼ିଆ ଲାଗୁଛି। ତ ବାହାରେ ମୌସମଟା ବି ପୁରା ଅଲଗା ପ୍ରକାର ଅଛି, ବର୍ଷା ଯେହେତୁ ହେଇଛି, ତ ଆଉ ଖାଇବା ପାଇଁ ମଜା ଆସୁଛି। ତ ଠିକ୍ ଅଛି, ମୁଁ ଖାଇଦେଉଛି। କାକା ଖାଅ, କାହିଁ ପାଗଳା ହେଉଛ? ସେକେଣ୍ଡ ଷ୍ଟାର୍ଟର ଥିଲା, ତ ଦେଖିବା ଟେଷ୍ଟ କେମିତି କ'ଣ ଅଛି। ବହୁତ ଭଲ ଅଛି, ଫ୍ଲେଭର ବି ବହୁତ ଭଲ ଲାଗିଲା, କର୍ନ ବି ବହୁତ କ୍ରିସ୍ପି ଅଛି, ତ ଠିକ୍ଠାକ୍ ଅଛି। ଦାଦାଙ୍କ ପସନ୍ଦ ପୁରା ଷ୍ଟାର୍ଟରରେ ମାନିବାକୁ ପଡ଼ିବ। ଏପର୍ଯ୍ୟନ୍ତ ସବୁକିଛି ଠିକ୍ ଚାଲିଛି। ଦାଦା ବୋଧେ ପେମେଣ୍ଟ କରିବେନି ଆଜି ଲାଗୁଛି। ବାକି ମେନ୍ କୋର୍ସରେ ଦେଖିବା କ'ଣ ହେଉଛି। ଦାଦା ଖାଅ କାହା। ମୋ ଓପିନିଅନ୍ ତ ମୁଁ ଦେଇଦେଲି, ବାକି ଭାଇ ଦୁଇ ଜଣ ସାଙ୍ଗ ଅଛନ୍ତି, ତ ତାଙ୍କ ଓପିନିଅନ୍ ବି ଟିକେ ନେଇଯିବା।
ତ ଆମେ ଏବେ ମୋ ପାଖରେ ଏବେ ଅଛି ପୁରା ପ୍ଲେଟ୍ଟା ଉଠେଇ ଆଣିଛି। ସେମାନେ ସବୁ ପ୍ଲେଟ୍ରେ ନେଇଗଲେ, ମୁଁ ଏଇଟା ପୁରା ଉଠେଇ ଆଣିଛି ଦେଖ। ତ ଏଇଟା ଗୋଟେ ମଞ୍ଚୁରିଆନଟା ଯେଉଁଟାକି ଅଛି ମଞ୍ଚୁରିଆନ ଡ୍ରାଏ, ଟେଷ୍ଟ କରିବା। ବହୁତ ହି ବଢ଼ିଆ ଟେଷ୍ଟ ଅଛି, ଯେଉଁଟାକି ଦେଖନ୍ତୁ ତା ଦେହରେ ମଞ୍ଚୁରିଆନ ଗାର୍ନିସିଂଟା ତ ବହୁତ ଯେଉଁ ରେଟ୍ରେ ହେଇଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ଏଇଟା ହେଉଛି ଆ ଦେହରେ ମଞ୍ଚୁରିଆନରେ ତ ଡ୍ରାଇନେସ୍ଟା ଯେଉଁଟାକି ଡ୍ରାଏ ମେନୁ ହିସାବରେ ମଞ୍ଚୁରିଆନର ଟେଷ୍ଟଟା ପୁରା ପରଫେକ୍ଟ ଅଛି, ପ୍ରାଇସ୍ ବି ଅନୁସାରେ ବହୁତ ହି ବଢ଼ିଆ ଟେଷ୍ଟ।
ଭାଇକୁ ଏତେ ଭଲ ଲାଗିଲା ଯେ ଦେଖନ୍ତୁ କଢ଼େଇ ସହିତ ଟେକି ଆଣିଲେ କଡ଼ା ଖାଇବା ପାଇଁ।
ବହୁତ ବଢ଼ିଆ ଟେଷ୍ଟ ଅଛି। ଏବେ ଟିକେ ଟ୍ରାଏ କରିବା ଆମର। ଯଦି ଆପଣ ଆସୁଛନ୍ତି ଫୁଡ଼ ଖାଅ।
ଫାଇନାଲି ଆମର ସେକେଣ୍ଡ ମେନୁ ବି ଆସିଯାଇଛି, ସେଇଟା ବି ଦାଦାଙ୍କ ହିସାବରେ। ଦାଦା କହିଲେ ଛୋଲେ ଭଟୁରେ ଟିକେ ଆଣିବା, ଆଉ ଗୋଟେ ଆମର ପାଉ ଭାଜି ଆଣିବା। ତ ଠିକ୍ ଅଛି, ଦେଖିବା ଦାଦା କ'ଣ ଖାଇବେ ୟା ଭିତରେ, ୟାକୁ ନା ୟାକୁ?
ମୋର ତ ପାଓ ଟିକେ ଖାଇବି ବାସ୍। ଆକ୍ଚୁଆଲି ମୋତେ ଯିବା ଟାଇମ୍ ହେଲାଣି ଆକ୍ଚୁଆଲି।
ଆଚ୍ଛା, କୁଆଡ଼େ ଯିବ କି?
ଆକ୍ଚୁଆଲି ମୋ ଷ୍ଟାଫ୍ ତଳେ ଅଛନ୍ତି, ସେମାନେ ପଳେଇବେ, ମୋତେ ଟାଇମ୍ ବି 9ଟା ବାଜିଲାଣି।
ଆଚ୍ଛା।
ତେଣୁକରି ମୁଁ ସାରିକି ଆସିବି, ତାପରେ ତମେ ମେନ୍ ମେନୁ ଖାଉଥାଅ, ତାପରେ ମୁଁ ଆସି ପହଞ୍ଚିବି, ଲାଷ୍ଟ ଏଣ୍ଡିଙ୍ଗ କରି ମୁଁ ଯିବି ଆଉ।
ଆଚ୍ଛା, ତାହେଲେ ଆଚ୍ଛା, ତାହେଲେ ଠିକ୍ ଅଛି। ଦାଦାଙ୍କର କିଛି କାମ ଅଛି, ଦାଦାଙ୍କର ତଳେ ସପ୍ ଅଛି, ତ ରିଲାଏନ୍ସ ସାମ୍ନାରେ ଦାଦାଙ୍କର ଗୋଟେ ସପ୍ ଅଛି, ତ ସେଥିପାଇଁ କଷ୍ଟମର ବୋଧେ ଆସିଲେଣି, ବ୍ୟସ୍ତ ହେଉଛନ୍ତି ଦାଦା ଯିବା ପାଇଁ। ତ ଠିକ୍ ଅଛି, ସେ ପର୍ଯ୍ୟନ୍ତ ଆମେ ମେନ୍ କୋର୍ସଟା ଟିକେ ଟ୍ରାଏ କରିନେଉଛୁ।
ଆମେ ଅଛୁ।
କ'ଣ ଦେଖିବା କ'ଣ ଟେଷ୍ଟ ଅଛି, ଆଉ ଯଦି ଖରାପ ଥିବ ପୁଣି ତଳକୁ ଯିବୁ, ଦାଦାଙ୍କୁ ଡାକିବୁ, ଦାଦା ପେମେଣ୍ଟ କରିବେ, ତାପରେ ଆମେ ଏଠୁ ଯିବୁ। ତ ଠିକ୍ ଅଛି, ଏବେ ଆମର ଷ୍ଟାର୍ଟ କରିବା ମେନ୍ କୋର୍ସ। ତ ପାଓ ଭାଜି, ଦାଦା ପାଓ ଭାଜି ତମେ ଖାଇବ ପୁରା? ଆଉ ମୋତେ କାହିଁ ଦେଇଛ?
ହଁ, ପାଓ ଭାଜି ମୁଁ ଜଷ୍ଟ ଟିକେ ଟେଷ୍ଟ କରିଯିବି।
ହଁ,
ଆକ୍ଚୁଆଲି ନୋ ଡାଉଟ୍ ତୁମକୁ ଟେଷ୍ଟ ଲାଗିବ, ବହୁତ ହି ଭଲ ଲାଗିବ। ମୁଁ ଜଷ୍ଟ ଟିକେ ପାଓ ଭାଜି ଖାଇକି ଯାଉଛି, ଠିକ୍ ଅଛି। ମୋତେ ତ ସବୁବେଳେ ଟେଷ୍ଟ ଅଛି, ଏଇଟା ହିଁ ମୋତେ ବହୁତ ପସନ୍ଦ, ମାନେ ଫୁଡ଼୍ କୋର୍ଟ କହିଲେ ମୋର ଫେଭରାଇଟ୍।
ଆଚ୍ଛା।
ବାକି ତମେ ଆସିଛ, ଖାଅ, ତାପରେ ମୋତେ ରିଭ୍ୟୁ ଜଣେଇବ। ମୁଁ ତଳେ ଅଛି, ମୋତେ ଡାକିବ, ମୁଁ ଟୋଟାଲ୍ ଫୁଲ୍ ପେମେଣ୍ଟ ଦେବି, କିଛି ଦରକାର ନାହିଁ। ତମେ ଖାଇବ, ପେମେଣ୍ଟ ବି ମୋ ଦାୟିତ୍ୱ, ଯେହେତୁ ମୁଁ ତୁମ ଦାଦା, ମୋତେ ପେମେଣ୍ଟ ଦେବାଟା ନିହାତି ଜରୁରୀ, ମୁଁ ଦେବି। ବାକି ଶାନ୍ତିରେ ଖାଅ, ନେକ୍ସଟ ଟାଇମ୍ ତମେ ଯେତେବେଳେ ଆସିବ ତମେ ପେମେଣ୍ଟ ଦେଇ ଖାଇବ।
ଆଚ୍ଛା, ତାହେଲେ ଠିକ୍ ଅଛି। ଦାଦାଙ୍କ କହିବା କଥା ଦାଦାଙ୍କର କାମ ଅଛି, ଦାଦା ଏବେ ଯିବେ। ତ ଦାଦା ଜଲ୍ଦି ଜଲ୍ଦି ତାଙ୍କର ପାଓ ଭାଜି ଖାଇକି ପଳେଇବେ। ଆଉ ଯଦି ଖାଇବା ଆମେ ତ ଧୀରେ ଖାଇବୁ, ଆହୁରି ଆମର ସାଙ୍ଗ ଦୁଇ ଜଣ ଅଛନ୍ତି, ତ ଆମେ ତ ଏନ୍ଜୟ କରିବୁ, ଦାଦା ଏବେ ପଳେଇବେ। ତ ଠିକ୍ ଅଛି, ଦେଖିବା କ'ଣ ଖାଇବା ରିଭ୍ୟୁ ପରେ। ଷ୍ଟାର୍ଟର ପରେ ଆମେ ଏବେ ଷ୍ଟାର୍ଟ କରିବୁ ମେନ୍ କୋର୍ସ। ବାକି ଦାଦା ପଳେଇଲେ, ପୁତୁରା ଆସିଲେ, ଦାଦାଙ୍କର ଦୋକାନ ତଳେ ଅଛି, ତ ଆମେ ସାଙ୍ଗ ହେଇ ଆସିଥିଲୁ, ତ ଦାଦାଙ୍କର କାମ ଥିଲା ପଳେଇଲେ। ତ ଏବେ ଆମେ ଟେଷ୍ଟ କରିବା, ଅର୍ଡ଼ର କରିଦେଇଥିଲୁ ଆମର ପାଓ ଭାଜି ଆଉ ଛୋଲେ ଭଟୁରେ, ତ ଟେଷ୍ଟ କରିବା।
ଛୋଲେ ଭଟୁରେ।
ପ୍ରଥମେ ତମେ କରିବ ନା ମୁଁ କରିବି?
ତମେ କର।
ତମେ ନ କର।
ତମେ ଟିକେ ପାव ଖାଅ, ଆମେ ତାପରେ ଛୋଲେ ଖାଇବା।
କଥା ହେଉଛି ପାଓ ଭାଜିରେ ଯେପର୍ଯ୍ୟନ୍ତ ଭାଜିରେ ଲେମ୍ବୁ ନ ପଡ଼ିଛି ଟେଷ୍ଟ ଆସିବନି, ହେଲା। ତ ଲେମ୍ବୁ ଟିକେ ଚିପୁଡ଼ି ଦେବା।
ତ ମୁଁ ଏବେ ଟ୍ରାଏ, ବଡ଼ ଅଛି ସାଇଜ୍ ସବୁ, ତବେ ଟ୍ରାଏ କରିବା।
ତ ପାଓ ଭାଜି କଥା ଯଦି କହିବି, ବହୁତ ବଢ଼ିଆ ଅଛି ପ୍ରାଇସ୍ ହିସାବରେ। ଯଦି ବି କେବେ ଏଠିକି ଆସୁଛନ୍ତି ରିଲାଏନ୍ସ ମାଷ୍ଟର କ୍ୟାଣ୍ଟିନ୍, ତାହେଲେ ନିଶ୍ଚିନ୍ତ ତଳେ ଖାଇବେ ଆଉ ଉପରେ ଖାଇବେ, କିଛି ଫରକ ନାହିଁ, ପ୍ରାଇସ୍ର ବେଶୀ ବି ଡିଫରେନ୍ସ ନାହିଁ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ଏଠି
ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ଟେଷ୍ଟ ତ ବହୁତ ବଢ଼ିଆ, ଆଇଟମ୍ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ। ତା ସହିତ ମେନ୍ କଥା ହେଉଛି ଏଠିକାର ଯେଉଁ ଆମ୍ବିଏନ୍ସ ଅଛି ବହୁତ ବଢ଼ିଆ। ମାନେ ମୁଁ ଯେତେବେଳେ ପ୍ରଥମେ ଏଠି ଏଣ୍ଟ୍ରି କଲି, ମୋତେ ଫିଲ୍ ହେଲା କି ମୁଁ ପଳେଇ ଆସିଲି କି ଏସ୍ପ୍ଲାନେଡ଼୍। କିନ୍ତୁ କ'ଣ ହେବ, ଏଇଟା ଏସ୍ପ୍ଲାନେଡ଼୍ ନୁହଁ, ଏଇଟା ରେଲୱେ ଷ୍ଟେସନ୍ ପାଖ। ତଳେ ଆମର ରିଲାଏନ୍ସ ସ୍ମାର୍ଟ ଅଛି, ତା ଉପରେ ଏ ଫୁଡ଼୍ କୋର୍ଟଟା ଅଛି। ତ ନିଶ୍ଚିନ୍ତ ଭାବରେ ଯଦି କେବେ ଆସୁଛନ୍ତି, ନିଶ୍ଚିନ୍ତ ଭିଜିଟ୍ କରନ୍ତୁ। ଆପଣଙ୍କ ସହିତ କଥା ହେଲା ବେଳକୁ ଖାଇବା ମୋର ଥଣ୍ଡା ହେଇଯିବ। ଭାଇଙ୍କର କିଛି କାମ ନାହିଁ, ଖାଉଛନ୍ତି, ସେ କଥା ହୁଅନ୍ତୁ, ସେ ପର୍ଯ୍ୟନ୍ତ ମୁଁ ଖାଲି ଖାଉଛି।
ତ ଆମେ ଏବେ ଛୋଲେ, ମୁଁ ଫାଷ୍ଟ ବାଇଟ୍ଟା ନେଇଯାଇଛି। ତ ଭାଇ କଥା ହେଉଥିଲେ, ଏବେ ଗୋଟେ ସେକେଣ୍ଡ ବାଇଟ୍ ନେବା, ଯେଉଁଟାକି ଦେଖନ୍ତୁ ଛୋଲେର ପାଖକୁ ଦେଖନ୍ତୁ, ଏଇଟା ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଏଇଟା ଗୋଟେ ଫାଷ୍ଟ ବାଇଟ୍ ନେବା।
କେମିତି କ'ଣ ଟେଷ୍ଟ?
ଟେଷ୍ଟ ବହୁତ ବଢ଼ିଆ ହେଇଛି। ଛୋଲେଟା ବହୁତ ଷ୍ଟକ୍, ବଢ଼ିଆ ଟେଷ୍ଟ ଅଛି, ଯେଉଁଟାକି ସବୁ ମେଣ୍ଟେନ୍ କରିକି ରଖିଛି। ଯେଉଁଟାକି ଏଇଟା ଛୋଲେଟା ମସଲା ବେଶୀ ନାହିଁ, ଟେଷ୍ଟ ସହିତ ରାଗଟା ବି ପରଫେକ୍ଟ ଅଛି, ଯେଉଁଟାକି ତା ସହିତ ଆମର ଟିକେ କଞ୍ଚା ଲଙ୍କା ଆଉ ଟିକେ ପିଆଜ।
ତାମାନେ ତମ କହିବା କଥା ଏ ପଇସାଟା ଆମେ ଦବା, ଦାଦା ଦେବେନି। ଯାହା କଣ୍ଡିସନ୍ ହେଇଥିଲା ଖାଇ
ନା, ଯାହା ଟେଷ୍ଟ ଆସିଲାଣି ଆଉ ଆମକୁ ଦେବାକୁ ପଡ଼ିବ ଆଉ।
ଆମର ଯାହା କଣ୍ଡିସନ୍ ହେଇଥିଲା, ଦାଦା ପଇସା ଦେବେ ଯଦି ଟେଷ୍ଟ ଖରାପ ହେଲା। ବାକି ଷ୍ଟାର୍ଟର ଠିକ୍ଠାକ୍ ଥିଲା।
ଆଉ ଦାଦା ପଇସା ବି ଦେବେ ବୋଲି ତ ଆମେ ତ ଆମ ଭିଉଅର୍ସ ମାନଙ୍କୁ ମିଛ କହିପାରିବାନି ନା।
ଆଉ ଆଚ୍ଛା, ଠିକ୍ ଅଛି। ସତ କଥା ହେଲା ଦାଦା ହିଁ ପଇସା ଦେବେ, ଆମେ ପଇସା ଦେବୁନୁ ହେଲା। ଭିଡ଼ିଓରେ ଏମିତି ଚ୍ୟାଲେଞ୍ଜ କରିଥିଲୁ, କିନ୍ତୁ ତାପରେ ବି ଯେହେତୁ ସେ ଦାଦା, ସେ ପଇସା ଦେବେ। କିନ୍ତୁ ଖାଇବା ଏକ ନମ୍ବର ଅଛି। ଯଦି ବି କେବେ ଆସୁଛନ୍ତି, ନିଶ୍ଚିନ୍ତ ଜାଗାକୁ ଥରେ ଆସିକି ଭିଜିଟ୍ କରିକି ଯାଆନ୍ତୁ।
ଥରେ ଛୋଲେ ଭଟୁରେ ପାଓ ଭାଜି ଟ୍ରାଏ କରିକି ଯିବେ।
ଆଚ୍ଛା, ଠିକ୍ ଅଛି। ଖାଇବା ଶୁଖିଯିବ, ଖରାପ ହେଇଯିବ। ତ ଆମେ ଖାଇବା ଷ୍ଟାର୍ଟ କରିବା।
ଏବେ ଖାଇବାଟା ଷ୍ଟାର୍ଟ କରିଦେବା।
ଠିକ୍ ଅଛି, ଆମେ ଏବେ ଖାଇବା ଷ୍ଟାର୍ଟ କରୁଛୁ, ଆଉ କିଛି କଥା ହେବାନି, ଖାଇସାରିଲା ପରେ କଥା ହେବା।
ତ ସାଙ୍ଗମାନେ, ଆମେ ଆସିଥିଲୁ ରିଲାଏନ୍ସ ସ୍ମାର୍ଟ ମାଷ୍ଟର କ୍ୟାଣ୍ଟିନ୍ର ସେକେଣ୍ଡ ଫ୍ଲୋର୍ ଫୁଡ଼୍ ଏକ୍ସପ୍ରେସ୍, ଯେଉଁଠିକି ଆମେ ଟ୍ରାଏ କଲୁ ଫାର୍ଷ୍ଟରେ ମକଟେଲ୍, ସେକେଣ୍ଡରେ ଷ୍ଟାର୍ଟରରେ ଟ୍ରାଏ କଲେ।
ଷ୍ଟାର୍ଟରରେ ଆମେ ଟ୍ରାଏ କଲୁ ଭେଜ୍ ମଞ୍ଚୁରିଆନ୍ ଡ୍ରାଏ ଆମେରିକାନ୍ କର୍ନ, ବହୁତ ବଢ଼ିଆ ଥିଲା। ତାପରେ ତ ମେନ୍ କୋର୍ସ ସବୁ ଚାଲିଛି।
ଆଉ ମେନ୍ କୋର୍ସରେ ଆମେ ଟ୍ରାଏ କରୁଛୁ ଛୋଲେ ଭଟୁରେ, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟ ଅଛି।
ଆଉ
ମୋତେ ଛୋଲେ, ମୁଁ ଖାଉଛି ଛୋଲେ ଭଟୁରେ, ତ ଭାଇ ପାଓ ଭାଜି ଖାଉଛନ୍ତି।
ଭାଇ ଦୟା କରିକି ଦେଇଛନ୍ତି ଭଟୁରେ ଟିକେ, ବାକି ମୋର ପାଉ ଭାଜି ଥିଲା, ଭାଇଙ୍କ ଦୟାରେ ମୋତେ ମିଳିଛି ଏତିକି।
ଦେଖ,
ପାଖାପାଖି ଖାଇବା ଶେଷ ହେଲାଣି। ଟେଷ୍ଟ କଥା ତ ଆମେ କହିଦେଇଛୁ, ଟେଷ୍ଟ ବହୁତ ବଢ଼ିଆ ଥିଲା। ବାକି ଯଦି ବି ଆପଣ କେବେ ଏଇ ଲୋକେସନରେ ଆସୁଛନ୍ତି, ନିଶ୍ଚିନ୍ତ ଥରେ ଭିଜିଟ୍ କରନ୍ତୁ। ବାହାରେ ତ ଖାଉଥିବେ, କାହିଁକି ନା ଏଠି ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ଅଛି। ମୁଁ ଆପଣଙ୍କୁ ମେନୁଟା ଏବେ ସେୟାର କରାଇଦେଉଛି, ଆପଣ ଦେଖିନେବେ। ସାଇଡ଼୍ରେ ଆମର ମେନୁ ତାଙ୍କର ଯାହା ଅଛି ଡିଟେଲ୍ସ ଫଟୋ ମୁଁ ଦେଇଦେଉଛି, ଆପଣ ଚେକ୍ କରିନିଅନ୍ତୁ। ପ୍ରାଇସ୍ ବହୁତ ବଢ଼ିଆ ଅଛି, ବହୁତ ଆଫୋର୍ଡେବଲ୍ ପ୍ରାଇସ୍, ଆପଣଙ୍କୁ ବିଲକୁଲ ବାଧିବନି, ପୁରା ପକେଟ୍ ଫ୍ରେଣ୍ଡଲି, ତା ସହିତ ବହୁତ ଭଲ ଖାଇବା। ତ ଠିକ୍ ଅଛି ଭାଇ, ସରିଲା।
ଖାଇବା ମୁଁ ଟିକେ ଟିକେ ଖାଉଛି, ମଜା ନେଇ ନେଇ ଖାଉଛି ଖାଇବାର ଟେଷ୍ଟଟାକୁ।
ଏଠି କ'ଣ ଶୋଇବ ନା କ'ଣ?
ନାଇଁ, ଖାଇକି ଯିବା।
ଆଉ ଏତେ ସମୟ କ'ଣ, ଜଲ୍ଦି ଖା।
ଖାଇବା ସରିଯିବ ଜଷ୍ଟ।
ସରିଲା।
ଓଭର।
ତ ଫାଇନାଲି ଖାଇବା ଶେଷ। ଭାଇଙ୍କ ଦୟାରୁ ମୁଁ ତ ଅର୍ଡ଼ର କରିଥିଲି ପାଓଭାଜି, ଭାଇଙ୍କ ଦୟାରୁ 2ଟା ଭଟୁରେରୁ ଭାଇ ପୁରା ଗୋଟେ ଭଟୁରେ ମୋତେ ଦେଇଥିଲେ, କାହିଁକିନା କ'ଣ ସନ୍ଧ୍ୟାବେଳେ କିଛି ଖାଇକି ଆସିଥିଲେ, ତ ସବୁ ମୋତେ ଖାଇବା ପାଇଁ ପଡ଼ିଲା, ମୋର ପୁରା ଓଭରଲୋଡ଼। ବାକି ଠିକ୍ ଅଛି, ଦେଖିବା।
ଖାଇବା ପେଟ ଫୁଲ୍ ଥିଲେ ବି ଖାଇବା ଯାହା ଟେଷ୍ଟ ଅଛି ସବୁ ଯିବ, ପେଟ ଭିତରକୁ ଯିବ ଦାନ।
ମୁଁ ତ ପୋଛି ପାଛି ଖାଉଛି।
ଟେନସନ୍ ନାହିଁ।
ଠିକ୍ ଅଛି।
ତ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେବା।
ପେମେଣ୍ଟ କିଏ କରିବ? ଦାଦା।
ପେମେଣ୍ଟ ବା ଦାଦା କରିବେ ଆଉ।
ଆଚ୍ଛା, ଠିକ୍ ଅଛି, ପେମେଣ୍ଟ ଆମର ଦାଦା କରିବେ। ତ ଠିକ୍ ଅଛି, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଏମିତିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଦେଖା ହେବା।
ଆଉ ଲାଇକ୍ କରିବେ, ସେୟାର କରିବେ,
ଯିଏ ସବସ୍କ୍ରାଇବ୍ କରିବେ ସେ ଜାଣିଛନ୍ତି, ଲାଇକ୍ ଆଉ ସେୟାର ତ କରିଦେବେ।
କମେଣ୍ଟଟା କରିବେ। ଆପଣ ଖାଇବାକୁ ଆସିବେ, ଖାଇ କମେଣ୍ଟ କରିବେ।
ହଁ, କମେଣ୍ଟଟା କରିବେ। ଖାଇସାରି ନିଶ୍ଚିନ୍ତ କମେଣ୍ଟ କରିବେ। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।